ମଞ୍ଚର ସମ୍ମାନୀୟ ଅତିଥି ସୁବଳ ନାୟକଙ୍କୁ ସମ୍ମାନିତ କରିବା ପାଇଁ
ଭିଡ଼ିଓ ହେଉଛି।
ବିଲୁ ନାୟକଙ୍କୁ ଅନୁରୋଧ କରୁଛି। ରାଜ୍ୟ ସମ୍ପାଦକ କ୍ଷୀରୋଦ ଭାଇଙ୍କୁ ସମ୍ମାନିତ କରିବା ପାଇଁ ରାଜା ନାୟକଙ୍କୁ ଅନୁରୋଧ କରୁଛି। ପୁରୀ ଜିଲ୍ଲା ସଭାପତି ପୃଥ୍ୱୀରାଜ ଭାଇଙ୍କୁ ସମ୍ମାନିତ କରିବା ପାଇଁ ସାଧୁ ନାୟକଙ୍କୁ ଅନୁରୋଧ କରୁଛି। ପୁରୀ ଜିଲ୍ଲା ସଭାପତି।
ପୁରୀ ଜିଲ୍ଲା।
ନୟାଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଗଣେଶ୍ୱର ଭାଇଙ୍କୁ ସ୍ୱାଗତ କରିବା ପାଇଁ ହର୍ଷ ନାୟକଙ୍କୁ ଅନୁରୋଧ କରୁଛି।
ସେଇଠି ଆଉ ଜଣେ ରହିଗଲେ ସାର୍। ଆଉ ଜଣଙ୍କୁ ଦେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସେନ୍ତେରି ଗ୍ରାମରେ ଆମ୍ବେଦକର ସେବକ ସଂଘ ଓ ଗ୍ରାମବାସୀଙ୍କ ତରଫରୁ ତା 5/3/26 ରିଖ ସୋମବାର ଦିନ 12 ଘଣ୍ଟିକା ସମୟରେ ମା ଭୂଇଁଆଣିଙ୍କର 44ତମ ଜନ୍ମବାର୍ଷିକ ଓ ପବିତ୍ର ଦୋଳ ଉତ୍ସବ ଖୁବ୍ ଆଡ଼ମ୍ବର ସହ ପାଳନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଦୈତାରୀ ନାୟକ, ରାଜ୍ୟ କାର୍ଯ୍ୟକାରୀ ସଭାପତି, ସମ୍ମାନୀୟ ଅତିଥି ସୁବଳ ନାୟକ, ପରାମର୍ଶଦାତା, ରାଜ୍ୟ ସମ୍ପାଦକ କ୍ଷୀରୋଦ କୁମାର ନାୟକ, ପୁରୀ ଜିଲ୍ଲା ସଭାପତି ପୃଥିବୀରାଜ ସେନ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଗଣେଶ୍ୱର ନାୟକ, ବ୍ଲକ ସଭାପତି ଶରତ କୁମାର ନାୟକ, ଗ୍ରାମ ସମ୍ପାଦକ ସରୋଜ ନାୟକ, ସମାଜସେବୀ ବିଶ୍ୱରଞ୍ଜନ ନାୟକ, ବିପ୍ର ନାୟକ, ବବୁଲ ନାୟକ ଏବଂ ଗ୍ରାମର ଯୁବପିଢ଼ିମାନେ ଯୋଗଦାନ କରିଥିଲେ। ଏହି ସଭାରେ ପ୍ରଥମେ ବାବା ସାହେବଙ୍କର ଫଟୋରେ ପୁଷ୍ପ ମାଲ୍ୟାର୍ପଣ ଦେଇ ଦୀପ ପ୍ରଜ୍ୱଳନ କରି ଆମ୍ବେଦକରଙ୍କର ବିଷୟରେ ଯୁବପିଢ଼ିଙ୍କୁ କୁହାଯାଇଥିଲା ଏବଂ ତାଙ୍କୁ ଉତ୍ତରାୟଣୀ ପ୍ରଦାନ କରାଯାଇଥିଲା। ଶେଷରେ ମହିଳାମାନଙ୍କୁ ଆମ୍ବେଦକର ସେବକ ସଂଘ ଲୁଗା ବଣ୍ଟନ କରିଥିଲେ। ସମାଜସେବୀ ବିଶ୍ୱରଞ୍ଜନ ନାୟକ ସଭାକୁ ଆୟୋଜନ କରିଥିଲା ବେଳେ ସମାଜସେବୀ ବିପ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ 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 ଭୀମ, ଜୟ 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 ଭୀମ, जोर से बोलो जय भीम, जोर से बोलो जय भीम, दिल से बोलो जय भीम, दिल से बोलो जय भीम, प्यार से बोलो जय भीम। बाबा साहब आम्बेडकर अमर रहे, बाबा साहेब आम्बेडकर अमर रहे। ଭାରତର ସମ୍ବିଧାନ ଜିନ୍ଦାବାଦ, ଆମ୍ବେଦକର ସେବକ ସଂଘ ଜିନ୍ଦାବାଦ, ଆମ୍ବେଦକର ସେବକ ସଂଘ ଜିନ୍ଦାବାଦ, ଆମ୍ବେଦକର ସେବକ ସଂଘ ଲଙ୍ଗ ଲିଭ୍, ଆମ୍ବେଦକର ସେବକ ସଂଘ ଲଙ୍ଗ ଲିଭ୍। ସେନ୍ତେରି ଗ୍ରାମର ଆମ୍ବେଦକର ସେବକ ସଂଘ ଜିନ୍ଦାବାଦ, ସେନ୍ତେରି ଗ୍ରାମ ଆମ୍ବେଦକର ସେବକ ସଂଘ ଜିନ୍ଦାବାଦ, ସେନ୍ତେରି ଗ୍ରାମ ଆମ୍ବେଦକର ସେବକ ସଂଘ ଲଙ୍ଗ ଲିଭ୍, ସେନ୍ତେରି ଗ୍ରାମ ଆମ୍ବେଦକର ସେବକ ସଂଘ ଲଙ୍ଗ ଲିଭ୍। ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭାରତ, ଜୟ ଭୀମ, ଜୟ ଭାରତ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। जोर से बोलो जय भीम, दिल से बोलो जय भीम, प्यार से बोलो जय भीम। ଆମ୍ବେଦକର ସେବକ ସଂଘ ଜିନ୍ଦାବାଦ, ଆମ୍ବେଦକର ସେବକ ସଂଘ ଲଙ୍ଗ ଲିଭ୍, ଆମ୍ବେଦକର ସେବକ ସଂଘ ଜିନ୍ଦାବାଦ। ଜୟ ଭୀମ। ସମସ୍ତ ସାଥୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଜିର।
କ୍ଲାରିଟି ନ୍ୟୁଜ୍। ଆଜି ହେଉଛି ସେନ୍ତେରି ମୌଜା, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସେନ୍ତେରି ମୌଜାରେ ମା ଭୂଇଁଆଣିଙ୍କର 46ତମ ଜନ୍ମବାର୍ଷିକ ଅବସରରେ ଆମେ ଏଠାରେ ପହଞ୍ଚିଛୁ। ଆଜି ତାଙ୍କ ଗାଁରେ ବହୁତ ଧୁମଧାମରେ ଯାତ୍ରା ଆରମ୍ଭ ହୋଇଛି, ଆୟୋଜନ କରାଯାଇଛି। ଆଜି ମଧ୍ୟ ଦ୍ୱିତୀୟ ରଜନୀ, ଆଉ ଦ୍ୱିତୀୟ ରଜନୀରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଜି ସେ ଗାଁର ଜଣେ ସମାଜସେବୀ ଅଛନ୍ତି, ତାଙ୍କଠୁ ଆଜି ଆମେ ପ୍ରତିକ୍ରିୟା ନେବା ଏଇ ଯାତ୍ରା ବିଷୟରେ କିଛି କହିବା ପାଇଁ। ଆପଣଙ୍କର ପରିଚୟ କ'ଣ?
ଆଜ୍ଞା, ମୋ ନାଁ ହେଉଛି ବିପ୍ର ନାୟକ, ମୋ ଗ୍ରାମ ହେଉଛି ସେନ୍ତେରି। ଆଜି ଆମର ସେନ୍ତେରି ଗ୍ରାମର ପ୍ରାୟ 150 ବସ୍ତି ଘର ଏହି ଯାତ୍ରା ମାନେ ହୋଲି ଉପଲକ୍ଷରେ ଦୀର୍ଘ ପ୍ରାୟ ଆଜି 40 ବର୍ଷ ହେଲା ଚାଲି ରହିଛି। ଆଜି ମା ଭଉଣୀମାନେ ପ୍ରତ୍ୟେକ ବି ପାଞ୍ଚ ଖଣ୍ଡ ମୌଜାର ଏହି ଯାତ୍ରାର ଉପଭୋଗ କରୁଛନ୍ତି। ଆଜି ଆମ୍ଭେ ଯେଉଁ ଏକତ୍ରିତ ହୋଇ ଏହି ଯାତ୍ରା ଶୃଙ୍ଖଳା ପରେ ଆଜି ଆମର ସବୁଦିନ ପାଇଁ ରହିବ ବି ଆସି ରହିଛି। କେବଳ ଆଜି ଆମ୍ଭେ ସେନ୍ତେରି ମୌଜାର ସମସ୍ତେ ଭାଇ, ମା ଭଉଣୀମାନେ, ଯୁବକ ଭାଇମାନେ ଏବଂ ଗୁରୁଜନମାନେ ଏଇଠି ଆମର ସିଙ୍ଗାରପଲ୍ଲୀ ପଞ୍ଚାୟତ ଅଞ୍ଚଳର ବି ଆଜି ଏଇ ସେନ୍ତେରିର ଯାତ୍ରାର ଉପଭୋଗ ସମସ୍ତେ ବି କରୁଛନ୍ତି। ଆମେ ଏଇ ଯାତ୍ରାର ଉପଭୋଗରେ ଆଜି ସମସ୍ତେ ପରିଚାଳନା କରି ଆମେ ଚାଲିଛୁ।
ଧନ୍ୟବାଦ। ଯେଉଁଭଳି ଭାବରେ ଆମର ବିପ୍ର ବାବୁଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲେ, ଆଜି ସେନ୍ତରୀ ମୌଜାରେ ସମସ୍ତେ ଯେତେ ଦ୍ୱାରେ ବାହାରେ ରହୁଛନ୍ତି, ସବୁ ଭାଇମାନେ ଆଜି ଏଠାରେ ଏକଜୁଟ ହୋଇଛନ୍ତି ଏବଂ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ତାଙ୍କର ଯାତ୍ରାକୁ ବହୁତ ଉତ୍ସାହିତ କରୁଛନ୍ତି। ଘରେ ଘରେ ସମସ୍ତଙ୍କର କୁଣିଆ, ସମସ୍ତେ ଆନନ୍ଦରେ ଆଜି ଖୁସିରେ ଉତ୍ସାହିତ ହେଉଛନ୍ତି। ଆଜି ଏଠାରେ ଅନ୍ନଛତ୍ର କରାଯାଇଛି। ଯେତେ ଯୁଆଡ଼ୁ ଆସୁଛନ୍ତି ଅତିଥିମାନେ, ସମସ୍ତେ ଭୋଜନ କରୁଛନ୍ତି ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା କରିଛି। ଆଜି ମୁଁ ଆଉ ଜଣେ ଭାଇଙ୍କ ଠାରୁ ମୁଁ ପ୍ରତିଜ୍ଞା ନେବି। ଆଜି ଯେଉଁଟେ ଆମ୍ବେଦକର ସେବକ ସଂଘ ତରଫରୁ ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ପ୍ରୋଗ୍ରାମ କରାଯାଇଥିଲା, ସେଥିପାଇଁ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ?
ମୋ ନାଁ ବବୁଲ ନାୟକ, ମୋ ଘର ସେନ୍ତେରି ଆଉ ସିଙ୍ଗାରପଲ୍ଲୀ ପଞ୍ଚାୟତ, ବ୍ଲକ ନୂଆଗାଁ।
ଆପଣ ଆଜି ଯେଉଁ ଆମ୍ବେଦକର ସେବକ ସଂଘକୁ ଡକେଇଲେ, ଆପଣମାନଙ୍କର କ'ଣ ପ୍ରଭାବ ପଡ଼ିଲା?
ପ୍ରଭାବ ପଡ଼ିଲା ମାନଙ୍କର ସଂଘ ଆମର ଗୋଟେ ତ ମୂଳ ନିବାସୀ ଏକତା ରହିବା ବୋଲି ସଂଘଟିକୁ ଡକେଇଛୁ ଆଉ।
ଆପଣମାନେ ସେ ସଂଘରେ ସମସ୍ତେ ସମର୍ଥ କଲେ?
ସମର୍ଥ ସମସ୍ତେ କରୁଛୁ।
ଆଉ କ'ଣ ବ୍ୟବସ୍ଥା ଅଛି ଆପଣମାନ ସଂଘ ପ୍ରତି, ଆପଣମାନଙ୍କ ପ୍ରତି?
ଆପଣଙ୍କ ପ୍ରତି ବ୍ୟବସ୍ଥା ଗୋଟେ ସମ୍ମାନ ହିସାବରେ ଆପଣ ଭାଇ ଭାଇଚାରା ନେଇକି ଆସିଛୁ, ଆପଣଙ୍କୁ ସମ୍ମାନ ଦେଲୁ।
ଯାହା ହଉ, ଆମେ ସୁନ୍ଦର ଭାବରେ ଶୁଣୁଥିଲେ ଆମର ବବୁଲ ବାବୁ ଯେଉଁଭଳି ଭାବରେ କହିଲେ। ଆଜି ଆମ୍ବେଦକର ସେବକ ସଂଘ ତରଫରୁ ମଧ୍ୟ ଆମେ କିଛି ଯୁବକ ସାଥୀମାନଙ୍କୁ ଏଠାରେ ଭେଟିଲୁ। ତାଙ୍କର ଆଗ୍ରହ ସହାୟତାରେ ଆମେ ତାଙ୍କୁ ଉତ୍ତରଣୀ ଦେଇ ସମ୍ମାନିତ କଲୁ, ସମାଜକୁ ସେବା କରିବା ପାଇଁ ମଧ୍ୟ ଆଗ୍ରହ କଲୁ। ଆଉ ଗୋଟିଏ ଛୋଟିଆ ଉପହାର ଆମେମାନେ ଆମ୍ବେଦକର ସେବକ ସଂଘ ତରଫରୁ ମଧ୍ୟ ଆଣିଛୁ।
ମାଆମାନଙ୍କୁ ଦେଇ ଆମେ ଆଶୀର୍ବାଦ ନେବୁ ତାଙ୍କଠାରୁ। ଏଇ ସେନ୍ତେରି ମୌଜା ବିରାଟ ବଡ଼ ମୌଜା। ଏ ମୌଜା ଯଦି ଗୋଟିଏ ରାସ୍ତାରେ ଯିବ, ସେ ରାସ୍ତା ନିଶ୍ଚିତ ଭାବରେ ସମସ୍ତେ ପାଖେଇ ଯିବେ। କାହିଁକି ଏଇଟା ହେଉଛି ବଡ଼ ଗାଁ, ବିଚାରୀ ଗାଁ, ଜ୍ଞାନୀ ଗାଁ, ସମସ୍ତେ ଧନୀ ଲୋକ, ଏଠାରେ କାହାର ଅସୁବିଧା ନାହିଁ। ଏଇ ଗାଁକୁ ସମସ୍ତେ ମଧ୍ୟ ସମ୍ମାନ ଦିଅନ୍ତି। ଆମେ ମଧ୍ୟ ଆମ୍ବେଦକର ସେବକ ସଂଘ ତରଫରୁ ଧନ୍ୟବାଦ ଦେଉଛୁ। ଆପଣଙ୍କର ପରିଚୟ କ'ଣ ନା?
ମୋ ନାଁ ଆଜ୍ଞା ପ୍ରମୋଦ ନାୟକ। ଆମ ଗାଁ ହେଲା ସେନ୍ତେରି, ସିଙ୍ଗାରପଲ୍ଲୀ ପଞ୍ଚାୟତ, ନୂଆଗାଁ ବ୍ଲକ, ଜିଲ୍ଲାଟି ହେଲା ଆଜ୍ଞା ନୟାଗଡ଼। ସେନ୍ତେରି 40 ବର୍ଷ ଦୀର୍ଘ ହେଲା ଏଇ ହୋଲି ଯାତ୍ରାଟି ଆମେ ଉପଭୋଗ କରୁଛୁ ଏବଂ ଆମର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ସେମାନେ କରି ଆସୁଥିଲେ, ଏବେ ବି ଏଇ ଯାତ୍ରାକୁ ଉପଭୋଗ କରୁଛୁ। ଆମର ଯେଉଁ ଡକ୍ଟର ଆମ୍ବେଦକର ଯେଉଁ ଆଜି ଆମେ ଯେଉଁ ଉତ୍ସାହିତ ପାଇଲୁ ଏବଂ ତାଙ୍କଠୁ ଗୋଟିଏ ଉତ୍ତରିକ ବି ପାଇଛୁ, ବହୁତ ସମ୍ମାନ ଏବଂ ଗର୍ବିତ ଭାବେ ଆମେ ଏଇ ସଂଘକୁ ଦଳୀୟ ଆହୁରି ଉଦ୍ଘାଟନ ଆଉ ଆଗକୁ ନେବାକୁ ଆମେ ବି ଚାହୁଁଛୁ। କିନ୍ତୁ ଆମକୁ ଆଜି ବହୁତ ଉପକୃତ ଏବଂ ଗର୍ବିତ ଆମେ ଭାବେ ଆଜି ବହୁତ ଆମକୁ ଶାନ୍ତି ଲାଗୁଛି। କିନ୍ତୁ ଏଇ ସଂଘ ଏମିତି ଆମର ଜାଗ୍ରତ ରହୁ, ଏଇ ସଂଘ ଆଗକୁ ଆଗକୁ ଯାଉ। ମୁଁ ଏତିକି କହି ମୋର ବ୍ୟକ୍ତିଗତ ଶେଷ କରୁଛି।
ଆପଣଙ୍କର ପରିଚୟ ଭାଇ?
ମୋ ନାଁ ଯୋଗେନ୍ଦ୍ର ନାୟକ। ଆମ ଗ୍ରାମ ସେନ୍ତେରି, ପୋଷ୍ଟ ସିଙ୍ଗାରପଲ୍ଲୀ, ଥାନା ନୟାଗଡ଼, ଜିଲ୍ଲା ନୟାଗଡ଼, ଥାନା ଓଡ଼ଗାଁ କହିଥିଲେ। ଏଇ ଜାତିକୁ ନେଇକି ଆମର ବହୁତ ଖୁସି ଲାଗୁଛି ଯେ ଯେହେତୁ ଦେଖୁଛୁ ଆମେ ସମସ୍ତେ ଟିଭି ନ୍ୟୁଜ୍ ମୋବାଇଲରେ ଏଇ ଜାତିକି ନେଇକି ଆମର ବହୁତ କଟକଣା ଚାଲୁଛି। କିନ୍ତୁ ଏଇଟା ଯେତେ ଶୀଘ୍ର ଆମର ଏଇଟା ସମାଧାନ ହେବ, ଆମକୁ ସମସ୍ତଙ୍କୁ ଭଲ ଲାଗିବ, ବହୁତ ଖୁସି ଲାଗୁଛି। ଆଗକୁ ଏଇଟା ଜାରି ରହିବା ଦରକାର ନିହାତି।
ତାହେଲେ ଭଲ ଲାଗିଲା?
ହଁ, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଡକ୍ଟର ଭୀମରାଓ ଆମ୍ବେଦକର ସେବକ ସଂଘର କାର୍ଯ୍ୟକାରୀ ସଭାପତି ଗଣେଶ୍ୱର ନାୟକ। ମୁଁ ଏତିକି କହି ରଖେ କି ଆମର ନୟାଗଡ଼ ଜିଲ୍ଲାର କୋଣ ଅନୁକୋଣରେ ବସବାସ କରୁଥିବା ଆମର ଭାଇ ବନ୍ଧୁ ଭାଇମାନେ ଦଳିତ ପରିବାରମାନଙ୍କ ପାଇଁ ଯେଉଁ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସମସ୍ତଙ୍କୁ ସମତା, ମମତା ଆଉ ବନ୍ଧୁତା ସ୍ଥାପନ କରିବା ପାଇଁ ଆମେ ନୟାଗଡ଼ ଜିଲ୍ଲାରେ ସଂକଳ୍ପବଦ୍ଧ ଅଛୁ ଏବଂ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହେବା ଏଇ ଡକ୍ଟର ଭୀମରାଓ ଆମ୍ବେଦକର ସେବକ ସଂଘର ମୁଖ୍ୟ ଆଭିମୁଖ୍ୟ।
ସେନ୍ତ୍ରି ଗ୍ରାମରେ ଯେଉଁ 44ତମ ଯେଉଁ ପାର୍ବଣ ପାଳନ କରାଯାଉଛି, ଏଇ ପାର୍ବଣ ଅନୁସାରେ ଆପଣମାନେ ଯେଉଁ ଆସିଥିଲେ ଆମ୍ବେଦକର ସେବକ ସଂଘ ତରଫରୁ, ଆପଣମାନଙ୍କୁ କ'ଣ ଏଠି କିଛି ମିଳିଲା କି କିଛି?
ନିଶ୍ଚିତ ମିଳିବା ତ ସ୍ୱାଭାବିକ। ଯେହେତୁ ଆମେ ଆଜି ଆମର ଭାଷା ନାହିଁ, ଯେଉଁଟା ଭାତୃଭାବ ଯେଉଁଭଳିଆ ଆମକୁ ମିଳିଛି, ଭାଇଚାରା ପ୍ରତ୍ୟେକ ଏଇ ସେନ୍ତେରି ଗ୍ରାମ ବି ନୁହେଁ, ଅନେକ ଅନେକ ଏଇଠି ଗତ ଦିନରେ ଆମର ସାତଗୋଛିଆରେ ବି ମଧ୍ୟ, ଆମର ଖଣ୍ଡପଡ଼ା ବ୍ଲକ ସାତଗୋଛିଆ ଗ୍ରାମରେ ମଧ୍ୟ ଆମର ଭୀମରାଓ ଆମ୍ବେଦକର ସେବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ରାଜ୍ୟ କାର୍ଯ୍ୟକାରୀ ସଭାପତି, ସମ୍ପାଦକ ଏବଂ ଉପଦେଷ୍ଟା ସମସ୍ତେ ବି ମଧ୍ୟ ଆମେ ସଂକଳ୍ପବଦ୍ଧ ଅଛୁ। ପ୍ରତ୍ୟେକ ପର୍ବ ସାଂସ୍କୃତିକ କାମ ହେଉଥିବା ଆମର ଦଳିତ ଭାଇମାନଙ୍କ ପାଖରେ ବାଜିବୁ ଆଉ ସେମାନଙ୍କ ପାଖରେ ବନ୍ଧୁତା ସ୍ଥାପନ କରିବୁ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ଦିନକୁ ଦିନ ଆମର ନୟାଗଡ଼ ଅଞ୍ଚଳରେ ଅନୁସୂଚିତ ଜାତି ଏବଂ ଜନଜାତି ଲୋକମାନଙ୍କ ଉପରେ ଅତ୍ୟାଚାରିତ ବଢ଼ି ଚାଲିଛି। ଯେମିତିକି ଆପଣ ଏବେ ନିଜେ ଦେଖିପାରୁଥିବେ, ବେଲପଡ଼ିଆ ଅଞ୍ଚଳରେ ଯେଉଁ ଶିଶୁଟିକୁ ଶିକ୍ଷକମାନେ ମାରି ଦେଇଛନ୍ତି, ସେ ବିଷୟରେ ଆପଣମାନେ କ'ଣ ମତାମତ ଦେବେ?
ନିଶ୍ଚିତ ମୁଁ ତ କହି ରଖେ କି ଆମର ବେଲପଡ଼ା, ଗଣିଆ ବ୍ଲକ ବେଲପଡ଼ା ଗ୍ରାମରେ ଭୋଳାନାଥ ମଲ୍ଲିକକୁ ହତ୍ୟା ମାମଲାରେ ଆମକୁ, ମୋତେ ନିଜେ ହିଁ ଆମର କଲେକ୍ଟର ମ୍ୟାଡ଼ାମ, ଜିଲ୍ଲାପାଳ, ନୟାଗଡ଼ ଜିଲ୍ଲାପାଳ ଡକେଇଥିଲେ ଏବଂ ତାଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ ଆଉ ସେମାନଙ୍କୁ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଆମେ ଉତ୍ଥାପନ କରିଥିଲୁ ଏବଂ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆମର ସଂଘ ତରଫରୁ ଦାବି କରିଥିଲୁ।
ହେଲା ସେନ୍ତେରି, ପୋଷ୍ଟ ସିଙ୍ଗାରପଲ୍ଲୀ, ବ୍ଲକ ନୂଆଗାଁ। ମୁଁ ଏ ଆମ୍ବେଦକର ସେବକ ସଂଘର ଜଣେ ସଦସ୍ୟ। ଦୋଳ ପୂର୍ଣ୍ଣମୀ ଯାତ୍ରା ଆମର ଯେଉଁ ଚାଲିଛି, 44ତମ ଜନ୍ମ ବାର୍ଷିକ ଉତ୍ସବ ଯେଉଁଟା ଆମର ହେଲା, ବହୁତ ଧୁମଧାମରେ ଆମେ ଦୋଳ ଯାତ୍ରା ଆରମ୍ଭ କରୁ। 3-4 ଦିନ ଯାତ୍ରା ଆମର ହେଉଛି। ଆଜିକି ହେଇଗଲାଣି 3 ଦିନ, ଆଜି ଆମର ଲାଷ୍ଟ ଯାତ୍ରା। ହଁ, ଖୁସିରେ ପୁରା ଧୁମଧାମରେ ଆମେ ଇଏ କରିଛୁ।
ଠିକ୍ ଅଛି। ଆଜି ଯେଉଁ ବର୍ତ୍ତମାନ ଆଜି ଆମର ଡକ୍ଟର ଭୀମରାଓ ଆମ୍ବେଦକର ସଂଗଠନ ସାରା ଓଡ଼ିଶାର ଯେଉଁ ଆସିଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ଆପଣ ତ ମଧ୍ୟ ସେଥିରେ ସାମିଲ ଅଛନ୍ତି, ଜଣେ ବଡ଼ ଆପଣ ଭାଇ, ଆମର ଯୋଦ୍ଧା ଭାଇ। ତେଣୁ ସେମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ଆଜି ତାଙ୍କ ପାଇଁ କ'ଣ କହିବେ?
ଆମର ତ ଭାଇଚାରା ଆମେ ବହୁତ ଆଗକୁ ବଢ଼ିବାକୁ ଚେଷ୍ଟା କରିଛୁ। ଆମର ସାହି ଭାଇଙ୍କୁ ଆମର ମେଳେଇକି ବହୁତ ବି ଆଗକୁ ଆମେ ନେବୁ। ଏବେ ମଧ୍ୟ ଆମର ସାହି ଭାଇ ପିଲାଙ୍କୁ ଆମେ ମେଳେଇକି ଆମେ ନେଇଛୁ। ଆଉ ଆପଣମାନେ ଆସିକି ଆମକୁ ଉତ୍ସାହିତ କରିଥିବାରୁ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ସେଇଥିପାଇଁ ଆମ୍ବେଦକର ସେବା ସଂଘକୁ ବହୁତ ବହୁତ ଜୟ ଭୀମ।